ଗଣପତି ବାବା ମୋରିଆ। କାଲି ରାତି ପାଇଲେ ବାବା ଗଣପତିଙ୍କର ପୂଜା, ସେଥିପାଇଁକା ମୁଁ ଆଜି ଦୋକାନ ବନ୍ଦ କରିକିନା ସନ୍ଧ୍ୟାବେଳେ ଚାଲିଲି ମୋ ଝିଅର ଆଉ ମୋ ପୁଅର ଗଣେଶ ପୂଜା ପାଇଁ ଡ୍ରେସ୍ ଆଣିବା ପାଇଁକା। ପହଞ୍ଚିଗଲି ଯାଇକିନା ବାପୁଜୀ ନଗରରେ ଥିବା କୋଲକାତା ବଜାରରେ। ସେଇଠୁ ମୋ ଝିଅର ପୁଅର ଡ୍ରେସ୍ କିଣିଦେଲି, ମିଳି ବି ଗଲା। ନେଇକିନା ଘରେ ଆସିକିନା ପହଞ୍ଚିଗଲି। ଖାଇବା ପିଇବା ସାରିକିନା ଶୋଇବା ପାଇଁକା ଗଲାବେଳକୁ ରାତି 12ଟା ପାଖାପାଖି ହେଇଯାଇଥିଲା। ତାପରେ ମୋର ମନେ ପଡ଼ିଗଲା, ମୁଁ ବିରି ଚାଉଳ ବତୁରେଇକିନା ଯାଇଥିଲି। ସେଥିପାଇଁ ବିରି ଚାଉଳ ଆସିକିନା ଧୁଆଧୁଇ କରିକିନା ରାତି 12:30 1 ବେଳକୁ ମୁଁ ବିରି ଚାଉଳ ବାଟୁଛି ଏକା ଏକା। ବିରି ଚାଉଳ ବାଟିକିନା ଶୋଇଲା ବେଳକୁ ଆସିକିନା ରାତି 2:30 ପାଖାପାଖି ହେଇଯାଇଥିଲା। ବହୁତ ଲେଟ୍ରେ ମୁଁ ଶୋଇଲି। ସେଥିପାଇଁ ମୁଁ ସକାଳୁ ସକାଳୁ ମୋ ହଜବେଣ୍ଡ ଫାଷ୍ଟ ଉଠିଗଲେ। ଉଠିକିନା ପାଣି ଫାଣି ବୋଟଲରେ ରଖାରଖି କରିଦେଲେ, ମୋତେ ବି ଡାକିଦେଲେ। ମୁଁ ବି ଉଠିକିନା ଗାଧେଇ ପାଧେଇକିନା ରେଡ଼ି ହେଇଗଲି। ପୂଜା ପାଇଁ ସବୁ ଜିନିଷ ସଜାଡ଼ି ଦେଲି।
ସକାଳୁ ଏତେ କାମ, ଆଜି ଟୋଟାଲି ଫୁର୍ସତ ହିଁ ନାହିଁ। ଆଜି ମୋର ଦୋକାନ ପୂଜା, ତା ସହିତ ଗଣେଶ ପୂଜା। ଛୁଆମାନେ ପୁଣି ତାଙ୍କର ପୂଜା କରିବାକୁ ଯିବେ, ମୁଁ ପୁଣି ଦୋକାନ ପୂଜା ପାଇଁକା ପୁରା ସକାଳୁ ବ୍ୟସ୍ତ। ମେନ୍ ଜିନିଷ ହଉଛି ମୋ ହଜବେଣ୍ଡ ଯାଇକିନା ସବୁ ଦୋକାନ ଫୋକାନ ପୁରା ଝଡାଝଡି କରିକିନା ସବୁ ଇଏ କରିକିନା ଆସିଲା। ରାଶି ଲଡୁ ଦେଖିଲେ ନା? ବଢିଆ ରାଶିଟା ଦେଖ। ଏଇ ରାଶିଟା ପୁରା ରାଶି ଲଡୁ। ଏଇଟା ଟିକେ ମତେ ଲାଗୁଛି ବଡ ଦାନା ବାଲା ରାଶି ଲଡୁ। ଭୋଗ ଫୋଗ ସବୁ ଯୋଗାଡ଼ କରିଦେଇକିନା ନେଇକିନା ଯାଉଛି ଦୋକାନ ପୂଜା ଆଜି। ଆଉ କଣ ଦେବି ଏଥିରେ? ଆଁ?
ଏବେ ସବୁ ପୂଜା ସାମଗ୍ରୀ ରହିଲା।
ପୂଜା ସାମଗ୍ରୀ ସବୁ ଯାକ ଦେଖିଦିଏ, ନହେଲେ ସବୁ କେପଟେ ରହିଯାଇଥିବ। ଆଉ ଦେଖନି, ମେଞ୍ଚେ ଭୋଗ କରିଦେଲେ କିଏ ଖାଇବ କହିଲ? ଆଁ, ସେଉ ବୁନ୍ଦିଆ ଏଥର ଥାଉ, ପାମ୍ପଡ଼ଟା ନେଇନିଅ। ସେ କାଙ୍ଗୁଲଟା ମତେ ଦିଅ, କଦଳୀ ଫଦଳୀ ତ ନେଇଛି। ଆଉ ଏବେ ମୁଁ ଫିଲ୍ କଲି ତମେ ମତେ ମାରିବାକୁ ଚାହୁଁଛ। ମେଡିସିନଟା ସକାଳେ ଦେଇଛ, ଏଇନେ ପୁଣି କହୁଛ ଆଉଥରେ ମେଡିସିନଟା ଦେବି।
ଆବେ, ମନେ ନଥିଲା।
ସଇଲା ନା? ସବୁ ମନେ କରି ନେଲ? ପାଣି ବୋତଲଟା ଧର। ଏଇଟା ଦେଇଛ କି? ପାଣି ବୋତଲ ଧ। ଏଇ ଭୋଗଟା ଧନ ଦେଖି ଯାଉନ। ସେ ଭୋଗଟା ଧର ଦେଇଛି, ତାର ଯିବ। ହେଲା, ହେଇଗଲା। ଯିବା ପୂଜା କରିବା। ସେ ସବୁ ରେଡି ଜିନିଷ କରିକିନା ରଖିବା। ବ୍ରାହ୍ମଣ ଆସିଲେ ପୂଜା ଆରମ୍ଭ ହବ। ମା, ମରିଗଲିଣି ଏ ଶାଢୀରେ। ବର୍ଷା ଲୋ ମା। ଚାଲ।
ଘର କାମ ଚାଲିଛି ବୋଲିକିନା ଏଇ ଜାଗାଟା ପୁରା ପାଣି ପଚ ପଚ ହେଇକିନା ରହୁଛି, ନହେଲେ ଏଇ ଜାଗାଟା ସବୁବେଳେ ଶୁଖିଲା ଠକ୍ ଠକ୍ ହେଇକିନା ରୁହେ। ସମସ୍ତେ ଆମେ ଏଇପଟରେ ଭିଡ଼ିଓ ଫିଡ଼ିଓ କରୁ, ପୁରା ମଜାମସ୍ତି କରୁ ଶୁଖିଲାରେ। ଯାହା ବି ହଉ, ପାଣିକି ସବୁ ଡେଇଁକିନା ବାହାରି ଗଲୁ ଗେଟ୍ ବାହାରକୁ। ଗେଟ୍ ବାହାରେ ପଡ଼ିଥିଲା ବାଲି, ସେଇ ବାଲିରୁ କିଛି ଧରିଦେଲି ହୋମ କରିବା ପାଇଁକା। ସବୁ ଜିନିଷ ଧରିକିନା ଯାଇକିନା ପହଞ୍ଚିଗଲୁ ଆମ ଦୋକାନ ସାମ୍ନାରେ। ରୀନା ନାନୀ ବି ଆମର ସେତିକିବେଳେ ପାସ୍ କରୁଥିଲେ। ଦୋକାନ ଭିତରେ ଆସିକିନା ପହଞ୍ଚିଗଲୁ ଆମେ ସ୍ୱାମୀ ସ୍ତ୍ରୀ।
ଦୋକାନ ପୁରା କମ୍ପ୍ଲିଟ, ସବୁ ପୁରା ପୋଛା ପୋଛି କରିକିନା ପୁରା ରେଡି କରିଦେଇଛନ୍ତି ମୋ ଧନ। ସବୁ ଜିନିଷ ପୁରା କମ୍ପ୍ଲିଟ ପୋଛା ହେଇଯାଇଛି। ପୂଜା ହେବା ପାଇଁ ଏଇ ଜାଗାଟା ପୁରା ରେଡି। ମୁଁ ଏବେ ଠାକୁରଙ୍କୁ ଭଲସେ ପୋଛା ପୋଛି କରିକିନା ରେଡି କରିଦଉଛି। वही तो पता चल रहा है, ये कैसे भूल जाते हो कि खुद से भी एक बेटी है करके।
ଗାମୁଛାକୁ ପକେଇଦେଲି ସାଇଜ୍ କରିକିନା। ମାଆଙ୍କ ପାଇଁକା, ସବୁ ଠାକୁରଙ୍କ ପାଇଁକା ବି ମୁଁ ନୂଆ ବସ୍ତ୍ର ଆଣିଥିଲି, ନୂଆ ଗାମୁଛା ବି ଆଣିଛି। ନୂଆ ବସ୍ତ୍ରକୁ ସବୁ ବାହାର କରିଦେଇକିନା ମାଆଙ୍କୁ ଦେଖିଲା ବେଳକୁ ବସ୍ତ୍ରର ପଛପଟ ଡୋର ପାଉନି। କ'ଣ କରିବି? ସେଠୁ ପୁରୁଣା ବସ୍ତ୍ରରେ ଯେଉଁ ଡୋର ଫିଟ୍ କରିଥିଲି ମୁଁ, ସେଥିପାଇଁକା ଝିଅ କହିଲି ଟିକେ କଇଁଚି ଦେ। ସେ କଇଁଚି ଦେଲା, ସେଇ ଡୋରକୁ କାଟିନେଲି ଆଉ ସେ ନୂଆ ବସ୍ତ୍ରର ପଛପଟରେ ଜଏଣ୍ଟ କରିଦେଲି। ଟିକେ ଏଇ ବଢ଼ିଆ ବଢ଼ିଆ ଡିଜାଇନର ବନଉଛନ୍ତି ଡ୍ରେସ୍, ଆଉ ଟିକେ ଲମ୍ବା ଡୋର ଦେଲେ କ'ଣ ଅସୁବିଧା ହୁଅନ୍ତା? ଟିକେ ଲମ୍ବା ଡୋର ଦେଲେ ଭଲ ହୁଅନ୍ତା ବାନ୍ଧିବା ପାଇଁକା, ଆଉ ଗୋଟେ ପୁରୁଣା ଡୋର ବାନ୍ଧିବାର ଦରକାର ପଡ଼ନ୍ତାନି। ଫିର୍ ବି ମାଆଙ୍କୁ ପିନ୍ଧେଇଦେଲି। ମୋତେ ତ ବହୁତ ବଢ଼ିଆ ଲାଗୁଛି ୟେଲୋ କଲର୍ ଡ୍ରେସ୍ଟା ମାଆଙ୍କର। ଆଜିକା ଡେଟ୍ରେ ହୋମ କରିବା ପାଇଁ ଯଦି ଦୋକାନରେ ମାଗିବେ, ଆଉ ଗୋଟେ ଗୋଟେ ସାମଗ୍ରୀ କିଛି ଦେଉନାହାନ୍ତି, ଗୋଟେ ପ୍ୟାକେଟ୍ ବନେଇ ଦେଇଛନ୍ତି। ସେ ପ୍ୟାକେଟ୍ ଭିତରେ ସବୁ ଜିନିଷ ଅଲରେଡ଼ି ଗୋଟେ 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 ରଖିଦେଇଛନ୍ତି। ହୋମ ପାଇଁକା ଯାହା ଦରକାର, ଦୋକାନରେ ପ୍ୟାକେଟ୍ ମାଗିଦେଲା ବେଳକୁ ହୋମ ପାଇଁକା ସବୁ ଜିନିଷ ଦେଇଦେଉଛନ୍ତି। ହଳଦୀ ପାଖରୁ ଆରମ୍ଭ କରିନା ଚନ୍ଦନ ପର୍ଯ୍ୟନ୍ତ ସବୁ ଜିନିଷ ଆଭେଲେବୁଲ୍ ରହୁଛି ସେଇଥିରେ। ଆଉ ଯେଉଁଟା ତା ଦେହରେ ନାହିଁ, ସେ ସାଇଡ଼୍ରେ ପୁରା ଲେଖିକିନା ଦେଇଦେଇଛନ୍ତି। କଳସ, ସରା, ଘିଅ, ନଡ଼ିଆ, ଏସବୁ ଯାହା ତା ଦେହରେ ନାହିଁ, ସେ ଜିନିଷ ଆପଣ ମାର୍କେଟରୁ କିଣିବେ ଆଉ ବାକି ଜିନିଷ ସେଇଠି ମିଳିଯିବ।
ଦେହ ମୁଣ୍ଡ ପୁରା କଣ ହେଇଗଲାଣି, ଫୁଲ୍ ଡ୍ରେସ୍ ପିନ୍ଧିଦେଲି।
ଆଜି ଦିନ ସାରା ଟିକେ ପରେ ଟିକେ ବର୍ଷା ହେଉଛି ହିଁ ହେଉଛି। ସାହି ଭିତରୁ ଜଣେ ନାନୀ ଆଉ ତାଙ୍କ ଝିଅ ଆସିଥିଲେ ଜିନିଷ ନେବା ପାଇଁକା। ହଠାତ୍ କିନା ବର୍ଷା ପକେଇଲା, ସେମାନେ ବସି ପଡ଼ିଲେ। ଆମେମାନେ ବସିକିନା ଗପସପ୍ କଲୁ। ଯେହେତୁ ବ୍ରାହ୍ମଣ ଆସିନଥିଲେ, ଆଉ କ'ଣ କରିବୁ, ବସିକିନା ଗପସପ୍ ଆରମ୍ଭ କରିଦେଲୁ। ବର୍ଷା ଛାଡ଼ିଲା, ତାପରେ ସେମାନେ ଗଲେ। ସେମାନେ ଯିବାର ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ମହାଶୟ ବି ଆସିକିନା ପହଞ୍ଚିଗଲେ। ତାପରେ ପୂଜା ପାଠ ପାଇଁକା ସେ ତାଙ୍କର ସବୁ ଯୋଗାଡ଼ ଯନ୍ତ୍ର ଆରମ୍ଭ କରିଦେଲେ। ଆରମ୍ଭ କରିସାରିଲା ପରେ ମୁଁ ବି ପୂଜାରେ ବସିଲି, କାରଣ ଦୋକାନରେ ସବୁ ବର୍ଷ ପୂଜାରେ ମୁଁ ବସେ। ଆଉ ମୁଁ ବସି ପଡ଼ିଲି ପୂଜାରେ। ବାବାଙ୍କର ପାଠ ଆରମ୍ଭ ହେଇଗଲା। ଆଉ ବର୍ଷା ଝିପ୍ ଝିପ୍ ହେଉଥାଏ, ଜମା ବି ବର୍ଷା ଦିନ ସାରା ଛାଡ଼ିଲାନି। ମୋତେ ଭଲ ଲାଗିଲାନି ଆଜି ବର୍ଷା ସକାଶେ।
ନାମ
ଦମୟନ୍ତୀ ବଡ।
ଦମୟନ୍ତୀ ଗୋତ୍ର ହେଲା ରାଜେଶ ଗୋତ୍ର ସମାନ ଦମୟନ୍ତୀ ଦେବସ ମହାବିଦ୍ୟା ପୂଜା ଆସନ ସଂକଳିତ କାଳେ ବିଜନ୍ତେ ଶୁଭ ଭବନ୍ତୁ, ଶୁଭ ଭବନ୍ତୁ, ଶୁଭ ଭବନ୍ତୁ, ଶୁଭ ଭବନ୍ତୁ। ପାଟି ଦ୍ୱାର ନମସ୍କାର କର। ନମୋ ବ୍ରାହ୍ମଣ ଦେବାୟ ଭୋ ବ୍ରାହ୍ମଣ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ଗୁଆରେ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ନମଃ ନମଃ ରୂପି ସଂସାରାୟ ନମଃ। ଅସନ ଜଗତ ଦେବତାଭ୍ୟ ନମଃ। ଅସନ ଗୁରୁଦେବତାଭ୍ୟ ନମଃ। ଅସନ
କାଇଁ ସେଟା ବଡ଼ କିଏ? ପୂଜା ମାନେ ପୂଜା ସରିଲା, ଅବିକା ସବୁ ଉଠା ଉଠି କରିଦିଏ। ପୂଜାରେ ପୁରା ହୋମ ପାଖରେ ବସିକିନା ଦେହ ପୁରା ଝାଇଁ ଝାଇଁ ହେଇଗଲାଣି। ଏକରେ ଉପାସକୁ, ଦୁଇରେ ପୁରା ନିଆଁ ପାଖରେ। ତାପରେ ମୋ ଅବସ୍ଥା ଦେଖନ୍ତୁ କେମିତି ଟାଇପର ହେଇଗଲିଣି। ଆଉ କିଛି କାମ ଦଉନି ଲୋ ମା। ବା, ଏଟା ସବୁ ଉଠା ଉଠି କରିକିନା ପକେଇବାକୁ ପଡିବ। ତାପରେ ଯାଇକିନା ପଞ୍ଚମୂର୍ତ୍ତି ପୁରା ସବୁ ଢଳି ଯାଇଛି। ଏଟା ପଦାକୁ ନିଅ, ଏଟା ପଦାକୁ ନେଇଯା। ସେଟା ଆଜି ମନ୍ଦିର ଆସିଗଲି।
ଗଣପତି ବାବାଙ୍କର ମୁଖା ଖୋଲିଗଲାଣି, ସେଥିପାଇଁକା ବାଜା ଫାଜା ବାଜିକିନା ପୁରା ଧୁମଧଡ଼ାକା ଚାଲିଛି। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଏଇଠିକି ଆସିଛନ୍ତି। ଠିକ୍ ବେଳେ ମୋ ପୁଅ ଆସିକିନା ପହଞ୍ଚିଗଲା। ତାର ଟ୍ୟୁସନକୁ ଯାଇଥିଲା ଓଷା କରିବା ପାଇଁକା, ଆସିକିନା ପହଞ୍ଚିଲା। ପୁରା ଶୁଖିକି କଳା କାଠ ହେଇଯାଇଛି ଆଜି ମୋ ଛୁଆ। ଦୋକାନ ବନ୍ଦ କରି ଚାଲିଲି ମୁଁ ଏବେ ଘରକୁ। ଆଉ ପୁରା ଦିନ ସାରା ଆଜି ଉପାସ ରହିକିନା ଆଉ ରହିବାକୁ ଇଚ୍ଛା ନାହିଁ। ଗଲାବେଳକୁ ଆମ ଗଣପତି ବାବାଙ୍କର ମୁହଁ ଖୋଲା ହେଇଯାଇଥିଲା ଆଉ ମିଡ଼ିଆ ବାଲା ବି ଆସିଯାଇଥିଲେ। ସେଠି ଆମର ସବୁ ସୁଟିଂ ଚାଲିଥିଲା। ସେତିକି ବେଳେ ମୁଁ ପାସ୍ କରିକିନା ଚାଲିଲି ଘରକୁ, କାରଣ ଭୋକରେ ପୁରା ଦେହ ମୁଣ୍ଡ କ'ଣ ହେଇଗଲାଣି। ହଜବେଣ୍ଡ ୱାଇଫ୍ ମିଶିକିନା ଘରକୁ ଚାଲିଲୁ। ମୁଁ ଖାଇ ପିଇକିନା ଟିକେ ଶୋଇପଡ଼ିଲି। ସେତିକି ବେଳେ ମୋ ପୁଅ ବସିକିନା ମୋତେ ଆଉଁସୁଛି। ମୁଁ ବି ଦେଖିନଥିଲି ଏଇ ଭିଡ଼ିଓଟା, ମୋ ଝିଅ ବନେଇକିନା ରଖିଥିଲା। ତାପରେ ମୁଁ ଦେଖିକିନା ଏଇ ଭିଡ଼ିଓଟା ଏଥିରେ ଆଡ଼୍ କରିଲି। ମୁଁ ଶୋଇପଡ଼ିଥିଲି, ମୋ ଝିଅ ତାର ବସିକିନା ଲ୍ୟାପଟପ୍ରେ ତାର କ'ଣ ଦେଖୁଥିଲା। ସେତିକିବେଳେ ତା ବାବା ଆଉ ତା ଭାଇ ଦୁଇ ଜଣ ଯାକ ଯାଇଥିଲେ ବାହାରକୁ। ବାହାରକୁ ଯାଇକିନା ଆସିଲା ବେଳକୁ ମୁଁ ତ ଉଠି ନଥିଲି। ତା ବାବା ସିଙ୍ଗଡ଼ା ଫିଙ୍ଗଡ଼ା କ'ଣ ଆଣିଥିଲେ, ତ ଝିଅକୁ ବି ଦେଲେ, ଝିଅ ଖାଇଲା। ମୁଁ ମୋର ଶୋଇଥିଲି। ମୋତେ ସେତିକିବେଳେ ଠକ୍ ଠକ୍ ଆବାଜ ଶୁଭିଲା, ମୁଁ ବି ଉଠିଗଲି। ନାନୀ ଆମର ଆସିଗଲେ। 9:30 ରାତି ହେଲାଣି, ନାନୀ ଆମର ଆସୁଛନ୍ତି। ନାନୀ ଆସିକିନା ପହଞ୍ଚିଗଲେ। ଚାହା ହେଇଛି ଏଇଆ କହିବାରୁ ସେଠୁ ମୋ ପୁଅ ବି କ'ଣ କ'ଣ ଯାଇଥିଲା କିଣିକିନା ନେଇକିନା ଯାଇଥିଲେ ବାପ ପୁଅ, ତ ନେଇକିନା ଆସିଛନ୍ତି କ'ଣ ଦେଖିବାକୁ ପଳେଇ ଆସିଲା। ଦେଖିଲା ବେଳକୁ ତାର କବାଡ଼ିରେ ଖେଳିବା ପାଇଁ ଯାଇକିନା ଗୋଟେ ସୁ, ତା ସହିତ ତାର କ'ଣ ଆଉ ଦରକାର ଦୁଇଟା ତିନିଟା ଜିନିଷ ନେଇକିନା ଆସିଛନ୍ତି ବାପ ପୁଅ। ମୁଁ ନିଦରୁ ଉଠିଛି, ମୋତେ ଆଉ ଦେଖିବାକୁ ଇଚ୍ଛା ନାହିଁ। ମୁଁ ହେଇଆ କହିଲି, ମାନେ ନ ଖାଇ ନ ପିଇକିନା ପୁରା ଏଇ କବାଡ଼ି ମବାଡ଼ି ଖେଳିକିନା ଦେହ ମୁଣ୍ଡ ପୁରା କଣ୍ଟା ହେଇଗଲାଣି। ଆଉ ଖାଲି ଖେଳରେ ଅବିକା ମାତୁଛି। ଆଉ ଯିବ ଅବିକା ଛତିଶଗଡ଼ ଖେଳିବା ପାଇଁକା, ସେଥିପାଇଁକା ତା ମନ ବହୁତ ଖୁସି। ହେଲେ କ'ଣ ହେଲା, ଛୁଆଟା ଶୁଖି ଯାଉଛି, ମୋତେ ଭଲ ଲାଗୁନି, ସେଥିଲାଗି ମୁଁ ଚିଡ଼ଚିଡ଼ି ହେଲି। ତାପରେ କେମିତି ଦେଖା ହେଲୁଣି ତୁ ନିଜକୁ ଦେଖୁଛୁ ନା ନାହିଁ? ହଁ, ତୁମେ ଜାଣିନ ମମି, ମୁଁ ଆଗରୁ ଖାଉଥିଲି, ମୋଟା ହେଉଥିଲି, ତୁମେ ମୋତେ ମୋଟା କହୁଥିଲ, ପୁଣି ଏବେ ପତଳା କହୁଛ। ଆରେ କ'ଣ କରିବି, ତୁମେ ତ ଶୁଖିଗଲା ବେଳକୁ ମୋତେ ଭଲ ଲାଗୁନି ନା। ଯାହା ବି ହଉ, ତାର ଜିନିଷପତ୍ର ଦେଖିଲି, ଦେଖିକିନା ରଖିଦେଲି। ସେ ବି ପୁରା ଖୁସି ହେଇଗଲା। ବାଜିଗଲା ତା ଗୋଡ଼ରେ ଟିକେ, କବାଡ଼ି ଖେଳିକିନା ଛିଡ଼ି ଯାଇଛି। ସେଥିପାଇଁକା ମୋ ହଜବେଣ୍ଡ ସାଙ୍ଗେ ସାଙ୍ଗେ ଚା କରିକିନା ନେଇକିନା ଆସିଲେ। ମୁଁ ବି ଉଠିଗଲି, ଟିକେ ଫ୍ରେଶ୍ ଲାଗିଲା, ଚା ପିଇବା ପାଇଁକା ବସି ପଡ଼ିଲି। ମୋ ହଜବେଣ୍ଡ ନେଇକିନା ଆସିଗଲେ। ସତରେ ତାଙ୍କୁ ଯେତେ ବି ପରିଶ୍ରମ ହେଉଛି, କିନ୍ତୁ ମୋ ଖୁସି ପାଇଁକା ସବୁବେଳେ ସବୁ ଜିନିଷ କରିବା ପାଇଁକା ଚାହାନ୍ତି। କେତେବେଳେ ସେମାନେ ମୋତେ କେବେ ମାନେ ଚିଡ଼ନ୍ତିନି କି କିଛି କହନ୍ତିନି। ଚା ପିଇଦେଲୁ। ଚା ପିଇବା ପାଇଁକା ସମସ୍ତେ ଆମେ ବସିଗଲୁ। ସମସ୍ତଙ୍କୁ ଗୋଟେ ଗୋଟେ ଆଣିକିନା ସେ ଚା ଦେଲେ। ସତରେ ମୁଁ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି ଯେ ତମ ଭଳି ଗୋଟେ ହଜବେଣ୍ଡ ପାଇଛି।
ମାମିନା, ଶୁଣ, ତେତେ ହିଁ ଡାକୁଛି, ଆସ, କିଏ ଖାଇବ ଆମ ରାଜା ବାବୁ ଘର ଗଣେଶ ପୂଜା ଭୋଗ। ବଢିଆ ଟେଷ୍ଟି। ତାହେଲେ ନେ ମାମିନା, ନେ ନେ। ହଉ ନ ଖା, ମତେ ନିଅଣ୍ଟ ସାହିରେ ବାଣ୍ଟ। ବଢିଆ ହେଇଛି। ସେଉ ପଡିଛି, ବୁନ୍ଦିଆ ପଡିଛି, ସ୍ପେଶାଲ କୋରା ଖଇ ପଡିଛି, ଅଙ୍ଗୁର ପଡିଛି।
ସବୁ ପଡିଛି ଆଉ।
ଆଉ ଘରେ କିଛି ଖାଇବିନି।
ସବୁ ଖାଇସାରିଲଣି, ଥାଳିରେ ଆଉ ଟିକେ ନାକୁ ଅଛି, ଏଇନେ ତାକୁ ରଖୁଛ ନା?
ଫାଷ୍ଟ ଯେତେବେଳେ
ପ୍ଲେଟ ସରିଗଲା, ପ୍ଲେଟ ସରିଗଲା। ଟିକେ ନା ଥାଳିରେ ରଖିକିନା କଣ ସ୍ପେଶାଲ ମୁଁ ଖାଉଛି।
ସାରିକି ଡାକୁଛି, ଆଉ ଟିକେ ଅଛି ନା ବା। ମୁଁ ଖାଏ।
ଛେନାପୋଡ଼ କେମିତି ଲାଗିଲା କୁହ? ଛେନାପୋଡ଼ କେମିତି ଲାଗିଲା?
ବଢିଆ। ବଢିଆ ସ୍ପେଶାଲ ଛେନାପୋଡ।
ଆମ ଯାଜପୁର ଛେନାପୋଡ଼ ବୋଉ ପଠେଇଥିଲା। ତେଣୁକରି ଯାଜପୁର ଛେନାପୋଡ଼
ବଢିଆ ହେଇଥିଲା।
ନାନ ତରକାରୀ ହେଇଗଲା। ଆଜି ଲାଗୁନି ତ?
ପନିର ତରକାରୀ ସହିତ ରୁଟି ଆମର ନାନୀ ଆସିକିନା କରିଦେଲେ। ଆଉ ତାପରେ ମୁଁ ଗୋଟେ ଗୋଟେ ବାଢ଼ିକିନା ପୁଅକୁ, ଝିଅକୁ ଆଉ ମୁଁ ନିଜେ ନେଇଗଲି, ମୋ ହଜବେଣ୍ଡକୁ ଦେଲି। ଆଉ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ କହିବେ। ଆପଣମାନଙ୍କ କମେଣ୍ଟର ରିପ୍ଲାଏ ମୁଁ ନିଶ୍ଚୟ ଦେବି। ଯେଉଁମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ବ୍ଲଗ୍ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ମୁଁ ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ ଦେବି ଆଉ ଯାହା ସତ, ଯାହା ରିଆଲିଟି, ସେଇ ଜିନିଷଟା ମୁଁ ମୋ ବ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଜୟ ଜଗନ୍ନାଥ।